ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପରେ ଯେଉଁ ରିଟେନ୍ ଟେଷ୍ଟ ହେବ, ସେ ରିଟେନ୍ ଟେଷ୍ଟ ଆପଣଙ୍କର କେଉଁ ଟାଇପ୍ର ସିଲାବସ୍ ରହିବ, ମାନେ କେଉଁ ଟପିକ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କେତେ ମାର୍କର ଏକ୍ଜାମ୍ ହେବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଆଲୋଚନା କରିବି। ତେବେ ଯେଉଁମାନେ ଜାଣିନାହାନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ କେଉଁ ଟାଇପ୍ର ରିଟେନ୍ ଟେଷ୍ଟ ହେବ ଏବଂ କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ, ତେବେ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଯେଉଁ ପ୍ରଥମେ ଟେଷ୍ଟ ଆପଣଙ୍କର ହେବ, ସେଟା ହେଉଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ବିଷୟରେ ମୁଁ ମଧ୍ୟ ଆଲୋଚନା କରିଛି ଡିଟେଲ୍ସରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ I ବଟନ୍ରେ ଆପଣଙ୍କର ଗୋଟିଏ ଆସିବ ଭିଡ଼ିଓ, ସେଇଟା ଆପଣ କ୍ଲିକ୍ କରିକି ଦେଖିପାରିବେ। ସେଇଟା ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିଛି କ'ଣ ଆପଣଙ୍କର ଫିଜିକାଲ୍ ଟେଷ୍ଟରେ କେଉଁ କେଉଁ ଟାଇପ୍ର ଟେଷ୍ଟ ହେବ। ଯଦି ଆପଣ ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ରିଟେନ୍ ଟେଷ୍ଟ ଦେଇପାରିବେ। ଯଦି ଫିଜିକାଲ୍ ଟେଷ୍ଟରେ ଡିସ୍କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କର ନାମ କଟିଯିବ। ଏବେ ଦେଖନ୍ତୁ ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟରେ ଆପଣଙ୍କର 50 ମାର୍କର ପରୀକ୍ଷା ହେବ ଏବଂ 2 ଘଣ୍ଟା ସମୟ ଆପଣଙ୍କୁ ଦେବେ। ଗୋଟିଏ ସିଟିଂରେ ପରୀକ୍ଷା ହେବ, 2 ଘଣ୍ଟା ସମୟ ସେ ଦେବେ ପରୀକ୍ଷା ପାଇଁ। ଆଉ ପରୀକ୍ଷା ଯେଉଁ ଆପଣଙ୍କର ହେବ, ଏଇଟା ଅନଲାଇନ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଅଫଲାଇନ୍। ଅଫଲାଇନ୍ ଆପଣଙ୍କର OMR ସିଷ୍ଟମରେ ପରୀକ୍ଷା ଦେବେ। OMR system ଆପଣ ଜାଣିଥିବେ। ଯେଉଁମାନେ ଇନ୍ଏକ୍ସପିରିଏନ୍ସଡ ଅଛନ୍ତି, ମାନେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ କହିବାକୁ ଚାହିଁବି, OMR ସିଷ୍ଟମରେ ଆପଣଙ୍କର କ'ଣ କରାଯାଇଥାଏ? ମନେ କରନ୍ତୁ 1 ନମ୍ବର କ୍ୱେଶ୍ଚିନ୍ ଦିଆହେଲା ଆପଣଙ୍କୁ, ତାର ଅପସନ୍ ଆପଣ ଦେଖିବେ, ତା ସାଇଡ଼୍ରେ ଚାରିଟା ଓଭାଲ୍ ଥିବ। ସେ ଓଭାଲ୍ କେଉଁଟା କରେକ୍ଟ, A B C D କେଉଁଟା କରେକ୍ଟ, ଆପଣ ସେଠି କ'ଣ କରିବେ ନା ତାକୁ ଡାର୍କେନିଂ କରିବେ। ଏଇଟା ହେଉଛି ଆପଣଙ୍କର OMR system, ଯେଉଁଥିରେ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଗୋଟେ କ୍ୱେଶ୍ଚିନ୍ର ଚାରିଟି ଅପସନ୍ ଦେବ କିମ୍ବା ପାଞ୍ଚଟି ଅପସନ୍ ଦେବ, ସେଥିରେ ଆପଣଙ୍କୁ ଯେଉଁଟା ଠିକ୍ ଅଛି, ଆପଣ ସେଟାକୁ ଡାର୍କେନିଂ କରିବେ ସେ ଗୋଲଟିକୁ। OMR ସିଷ୍ଟମରେ ଯେଉଁ ପରୀକ୍ଷା ହୁଏ, ସେଥିରେ ପ୍ରାୟତଃ ପିଲା ଭୁଲ ଗୋଟିଏ କରିଥାନ୍ତି। ସେମାନଙ୍କର ରୋଲ୍ ନମ୍ବର ଯେତେବେଳେ ଦେଇଥାନ୍ତି ଏବଂ ତାର ସାଇଡ଼୍ରେ ଯେଉଁ ଓଭାଲ୍ ଗୁଡ଼ିକ ଅଛି, ତାକୁ ଡାର୍କେନିଂ କରିବାରେ ସେମାନେ ଭୁଲ କରିଥାନ୍ତି, ଯାହାଦ୍ୱାରା କି ସେମାନେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ଏବଂ ତାଙ୍କର ପ୍ରାର୍ଥିତ୍ୱ ପତ୍ର ମଧ୍ୟ ଖାରଜ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କ ଯେଉଁ ସେଣ୍ଟରରେ ପଡ଼ିବ ଏକ୍ଜାମ୍, ସେଠି ଆପଣଙ୍କ ଯେଉଁ ରୁମ୍ରେ ଇନଭିଜିଲେଟର ଥିବେ, ତାଙ୍କ ସହିତ ଆପଣ କଥାବାର୍ତ୍ତା କରିକି, ତାଙ୍କର ଡିରେକ୍ସନ୍ ନେଇକି ଆପଣ ଠିକ୍ ଭାବରେ ଆପଣଙ୍କର ଯେଉଁ ଓଭାଲ୍ ଗୁଡ଼ିକ ରହିଛି ଏବଂ ଯେଉଁ ପ୍ରଥମେ ଆପଣ ଡିଟେଲ୍ସ ଦେବେ OMR ସିଟ୍ରେ, ତାକୁ ଭଲସେ ଆପଣ ଫିଲ୍ଅପ୍ କରିବେ, ଯାହାଦ୍ୱାରା କି ଆପଣ ସୁରକ୍ଷିତ ଭାବରେ ଆପଣଙ୍କ ଏକ୍ଜାମ୍ ଦେଇକି ଆସିପାରିବେ। ଲିଖିତ ପରୀକ୍ଷାରେ ଆପଣଙ୍କର ପାଞ୍ଚଟି ବିଷୟରେ ପରୀକ୍ଷା ହେବ। ପାଞ୍ଚଟି ବିଷୟ ଆପଣଙ୍କର ହେଉଛି arithmetic, general knowledge, translation from Odia to English, ମାନେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍। ଦେନ୍ ଆପଣଙ୍କର ଚତୁର୍ଥରେ ରହୁଛି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍। ପଞ୍ଚମରେ ରହୁଛି ବେସିକ୍ କମ୍ପ୍ୟୁଟର ନଲେଜ୍। ପାଞ୍ଚଟି ବିଷୟରେ ଆପଣଙ୍କର ପରୀକ୍ଷା ହେବ। ପରୀକ୍ଷା ଯେଉଁ ଆପଣଙ୍କ ହେବ, ସେମାନେ 2 ଘଣ୍ଟା ସମୟ ଆପଣଙ୍କୁ ଦେବେ। ଗୋଟିଏ ସିଟିଂରେ ପରୀକ୍ଷା ହେବ, 2 ଘଣ୍ଟା ସମୟ ଦେବେ, 50 ମାର୍କର ପରୀକ୍ଷା ହେବ ଏବଂ 100ଟି କ୍ୱେଶ୍ଚିନ୍ ରହିବ, ମାନେ ଗୋଟିଏ କ୍ୱେଶ୍ଚିନ୍କୁ ଆପଣଙ୍କର ହାଫ୍ ମାର୍କ ମିଳିବ। ଏବେ ଦେଖନ୍ତୁ ପ୍ରଥମ ସବଜେକ୍ଟ କ'ଣ ରହିଛି, ଆରିଥମେଟିକ୍। ଆରିଥମେଟିକ୍ରେ ଆପଣଙ୍କର 40ଟି କ୍ୱେଶ୍ଚିନ୍ ଆସିବ, 20 ମାର୍କ ମିଳିବ। ହାଫ୍ ମାର୍କ ହିସାବରେ ଆପଣ ଦେଖିପାରୁଥିବେ, 40ଟି କ୍ୱେଶ୍ଚିନ୍କୁ 20 ମାର୍କ। ଦେନ୍ ଦ୍ୱିତୀୟରେ ଆପଣଙ୍କର ରହିଛି ଜେନେରାଲ ନଲେଜ୍ ବା ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନରେ ଆପଣଙ୍କର 20ଟି କ୍ୱେଶ୍ଚିନ୍ ଆସିବ ଏବଂ 10 ମାର୍କ ମିଳିବ। ସେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ 10ଟି କ୍ୱେଶ୍ଚିନ୍ ଆସିବ, 5 ମାର୍କ। ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ 10ଟି କ୍ୱେଶ୍ଚିନ୍, 5 ମାର୍କ। ବହୁତ ସହଜ କ୍ୱେଶ୍ଚିନ୍ ଆସିବ। ଯଦି ଆପଣଙ୍କର ପଢ଼ା ପ୍ରତି ଟଚ୍ ଥିବ, ତ ଆପଣ ଇଜିଲି କ୍ରାକ୍ କରିପାରିବେ ଏବଂ ଆନ୍ସର୍ ଦେଇପାରିବେ। ଦେନ୍ ଆପଣଙ୍କ ଫାଇନାଲ୍ ଆସିଛି basic computer knowledge. Basic computer ନଲେଜରେ ଆପଣଙ୍କର ମଧ୍ୟ 20ଟି କ୍ୱେଶ୍ଚିନ୍ ଆସିବ ଏବଂ 10 ମାର୍କ ମିଳିବ। ତେବେ ଆପଣ ଦେଖିଲେ 100ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଆପଣଙ୍କୁ ମିଳିବ। ଆଉ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଆରିଥମେଟିକ୍ରୁ, ମାନେ 40ଟି କ୍ୱେଶ୍ଚିନ୍, 20 ମାର୍କ। ଆରିଥମେଟିକ୍ ପରେ ଆପଣଙ୍କ ଆସୁଛି ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କର 20ଟି କ୍ୱେଶ୍ଚିନ୍, 10 ମାର୍କ। ତେବେ ଭଲସେ ପ୍ରାକ୍ଟିସ୍ କରିବେ ଜେନେରାଲ ନଲେଜ, ସାଧାରଣ ଜ୍ଞାନର ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି ୟୁଟ୍ୟୁବ୍ ମାନଙ୍କରେ। ଦେନ୍ ଆପଣଙ୍କର ପୁସ୍ତକ ଯଦି ଆପଣଙ୍କ ପାଖରେ ବହି ଗୁଡ଼ିକ ଅଛି, ତେବେ ଆପଣ ଆରିହନ୍ତ ହେଉ କିମ୍ବା ଆପଣଙ୍କର ଲୁସେଣ୍ଟ ହେଉ, ସେଥିରୁ ଆପଣ ଦେଖିବେ ଲୁସେଣ୍ଟ ଜିକେରୁ ଜେନେରାଲ ନଲେଜ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ରହିଛି, ମାନେ ଫରେଷ୍ଟ ରିଲେଟେଡ୍ ବେଶୀ କ୍ୱେଶ୍ଚିନ୍ ଆସିପାରେ ବୋଲି ବହୁତ ପିଲା କୁହନ୍ତି, କିନ୍ତୁ ସେମିତି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର କରେଣ୍ଟ ଆଫେୟାର୍ସ ବି କ୍ୱେଶ୍ଚିନ୍ ଆସିଯାଇପାରେ। ଦେନ୍ ଆପଣଙ୍କର ଅନ୍ୟାନ୍ୟ ଯେମିତି ରହୁଛି, ବିଭିନ୍ନ ଦେଶ ବିଷୟରେ ଆସିପାରେ, କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ଏମିତି ବି କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ। ତ ସମସ୍ତ ଡିଟେଲ୍ସକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଆସୁଛି translation, both Odia to English and English to Odia. ଯଦି ଆପଣଙ୍କର ନଲେଜ ଅଛି ଟ୍ରାନ୍ସଲେସନ୍କୁ ନେଇକି, ତେବେ ଆପଣ ଇଜିଲି କ୍ରାକ୍ କରିପାରିବେ ଏକ୍ଜାମ୍, ମାନେ 10 ମାର୍କ ଆପଣଙ୍କ ସେଥିରୁ ଆସିଯିବ। ଆଉ ଏଥିରେ ଆପଣ କହିବେ ଚାହିଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କ ଯେଉଁ ହେବ, ଫିଜିକାଲ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ରିଟେନ୍ ଟେଷ୍ଟ ଦେଇପାରିବେ। କିନ୍ତୁ ଫିଜିକାଲ୍ ଟେଷ୍ଟରେ ଯେଉଁମାନେ ବୋନସ୍ ଅଧିକା ପାଇଥିବେ, ସେମାନଙ୍କ ଯଦି ଏଥିରୁ କିଛି ବି ମାର୍କ ରଖିଦିଅନ୍ତି, ସେମାନେ କ୍ୱାଲିଫାଏ କରିଯିବେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। ଫାଇନାଲି ଆପଣଙ୍କର ରହୁଛି basic computer knowledge. Basic computer ନଲେଜରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆମ ଚ୍ୟାନେଲରେ ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ଚ୍ୟାନେଲ୍ ଗୁଡ଼ିକ ଆପଣ ଦେଖିବାକୁ ପାଇବେ ୟୁଟ୍ୟୁବରେ। କିନ୍ତୁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜରୁ ସେତେ ହାର୍ଡ଼ କ୍ୱେଶ୍ଚିନ୍ ଆସିବନି, ଯେମିତି OSSSCରେ ଆସିଥିଲା। ତେବେ ଆପଣଙ୍କର ଏଠି କ'ଣ ହେବ ନା, ଯେମିତିକି ଫୁଲ୍ ଫର୍ମର କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଆପଣଙ୍କର MS word, power point, ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ସେଲ୍, ସେଥିରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିପାରେ। ତ ବେସିକ୍ ଆପଣ ଟିକେ ପଢ଼ାପଢ଼ି କରିବେ, ଯେଉଁଟାକି ଆପଣ ଗୋଟେ ପୁସ୍ତକ ନେଇ ଆସିବେ, ଛୋଟ ପୁସ୍ତକଟେ, ସେଥିରୁ ମଧ୍ୟ ଆପଣ ପଢ଼ାପଢ଼ି କରିକି ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିପାରିବେ। ଏହା ବାଦ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆସିବ, ଏଇଟା କୌଣସି ହାଇ ଲେଭେଲ୍ ନୁହେଁ। ଏଇଟା ଆପଣଙ୍କର HSC, ମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କୋଶ୍ଚିନ୍ ଆସିବ। 10th level ଯେଉଁଟା ଆପଣଙ୍କର ରହିଛି ଏଥିରେ କ୍ୱାଲିଫିକେସନ୍, ସେଥିପାଇଁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ଯାହା ବି ଆପଣଙ୍କର କୋଶ୍ଚିନ୍ ଆସିବ, ସେଇ ଟାଇପ୍ର ଆସିବ, ସେତେ ହାର୍ଡ଼ ଆସିବନି। ଆଉ ଯେଉଁମାନେ ପ୍ରିପାରେସନ୍ କରିଥିବେ, ସେମାନଙ୍କୁ କଷ୍ଟ ବି ଲାଗିବନି ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଅନ୍ୟାନ୍ୟ କୌଣସି ସହରରେ ହେବନି, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ହେବ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଗୋଟିଏ ସମୟରେ ବା ଗୋଟିଏ ଦିନରେ ସବୁ ଷ୍ଟେଟ୍ର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ଜାମ୍ ହେବ। ବାକି ରହିଲା ଆପଣଙ୍କର ଫିଜିକାଲ୍ ଟେଷ୍ଟ ଏବଂ ରିଟିନ୍ ଟେଷ୍ଟ, ଏଇଟା ଆପଣଙ୍କର କେବେ ହେବ? ଯେଉଁଦିନ ବି ହେବ, ଆପଣଙ୍କୁ ସେମାନେ ପ୍ରଥମରୁ ନୋଟିଫିକେସନ୍ ଦେବେ, ଆଡ଼ଭର୍ଟାଇଜମେଣ୍ଟ ଦେବେ। ସେଥିପାଇଁ ଆପଣ କନେକ୍ଟେଡ଼ ରହିବେ osssc.gov.in website ସହିତ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଲେଟେଡ୍ ଲିଖିତ ପରୀକ୍ଷାର କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଭିଡ଼ିଓ ଦେଖିଥିବା thank you very much, have a nice time and best of luck for your future exams.